ରହ ମାମାଲି, ମାମାଲି, ରହିଯା ରହିଯା, ଖାନିଲ। ଏ ଭାଇ ଭଗବାନ, ଦେଖନ୍ତୁ ସାଙ୍ଗମାନେ, କେତେ କୋଳି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ଏବେ ଟାଇମ୍ ହେଇଛି ସକାଳ 6:30। ଆଉ ମୁଁ ଟିକେ ଫ୍ରେଶ୍ ହେବା ସହିତ ପୁଅ ବି ମୋ ସହିତ ଉଠି ଯାଇଛି। ସେ ଖାଲି ତା ଝିଅକୁ ସକାଳୁ ଉଠିକି ଖୋଜୁଛି। ଝିଅ ମାନେ ଗୋଟେ କଣ୍ଢେଇଟେ, ଏତେ ସାରା କଣ୍ଢେଇ ତାର ଅଛି, କେଉଁଟା ବି ଧରୁନି, ସେ ଗୋଟେ ହିଁ କଣ୍ଢେଇ ଧରୁଛି। ବହୁତ ପୁରୁଣା ଆଉ ତାର ଅବସ୍ଥା ବି ନାହିଁ, ସବୁ ତୁଳା ଫୁଳା କାଢ଼ି ଯାଇଛି, କିନ୍ତୁ ତାର ସେଇଟା ଝିଅ। ସେ ଏଇଠି ଶୋଇଲା ବେଳେ ବି ତା ଝିଅକୁ ଧରିକି ଶୋଉଛି। ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ତା ଝିଅ। ଝିଅକୁ ଟିକେ ଉମା କରିଦେଲ ପୁଅ, ଉମା ଉମା କରିଦେଲ, ଉମା ଉମା। କେତେ ତାର ଅବସ୍ଥା ନାହିଁ ସେ କଣ୍ଢେଇର, ପୁରା ତୁଳା ଫୁଳା ସବୁ ବାହାରି ଯାଇଛି। ନୂଆ ନୂଆ କଣ୍ଢେଇ ଦେଲେ ଜମା ବି ଧରୁନି। ଏଇଟା ହିଁ ତା ବେଡ଼୍ ପାଖରେ ଶୋଇବ, ତାକୁ ଖୁଆଇବ, ସବୁ କରିବ। ଉମା କରିଦିଅ ତ, ଉମା କରିଦିଅ ତ ବେଟା। ତ ସାଙ୍ଗମାନେ, ଯଦି ମୁଁ କଲେଜ ଯାଇପାରୁଛି କେବଳ ମୋ ବୋଉ ପାଇଁ। ମୋ ବୋଉ ମୋ ପୁଅକୁ ବଢ଼ିଆ ରଖୁଛି, ଆଉ ସେ କାହା ପାଖରେ ବି ରହିବନି, ତ ବୋଉ ରଖିଦେଉଛି ବୋଲି ମୁଁ ଆରାମରେ ହେଲେ ଯାଉଛି ଟିକେ ଟ୍ରେନିଂରେ। ଆଉ ଆଜି ମୁଁ ତ କିଛି ଖାଏନି, ବାହାରେ ଯାହା ଖାଇବି। ଟିକେ ବିଟ୍ ଖାଲି ଟିକେ ଖାଇକି ଯାଇଛି। ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି, ଆଉ ଖାଲି ମାମୁନ ଅପେକ୍ଷା। ମାମୁନ ଆସିଲେ ମାନେ ଆମେ ଖାଲି ବାହାରିବୁ। ମାମୁନ ମୋର ଆସିକି ପହଞ୍ଚି ଯାଇଛି। ଆଉ ଘର ଆଗରେ ଆମର ଚାଲିଛି ମ୍ୟାରେଜ୍, ମାନେ ଗୋଟେ ଭଉଣୀର ବାହାଘର। ଆଜି ହେଉଛି ମଙ୍ଗନ।
ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଥିଲା ଆଜି। ସକାଳର ଥଣ୍ଡାଟା ସବୁ ସକାଳ ଅପେକ୍ଷା ଆଜି ବହୁତ ଜୋର ଥଣ୍ଡା ଲାଗୁଥିଲା।
ଗୋଟେ ପିଲାଟା ଥଣ୍ଡାରେ ଗାଡ଼ି ଚଲେଇକି ଆସିକି ତା ମୁହଁ ଗୁଡ଼ା ସବୁ ଫୁଲିଗଲାଣି। କି ଥଣ୍ଡା କିଲୋ ଆଜି, ବହୁତ ଥଣ୍ଡା। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ କଲେଜରେ। ଏବେ ଟାଇମ୍ ହେଇଗଲାଣି 7:45। ବହୁତ ଥଣ୍ଡା ଆଜି ପଡ଼ିଛି, ବହୁତ ଥଣ୍ଡା। ଏତେ ଦିନ ହେଲାଣି ଆସୁଥିଲୁ, ଏତେ ଥଣ୍ଡା କେଉଁଦିନ ହେଇନଥିଲା, ଆଜି ବହୁତ ଥଣ୍ଡା। ଖରା ହେଇଛି ତଥାପି। ତା ଲିପଷ୍ଟିକ୍ ସବୁ ଛାଡ଼ିଗଲା ଥଣ୍ଡାରେ। ଯା ଟିକେ ଇଟା ଘଷିକି ଲଗେଇଦେ। ଆଣିଛୁ ତ। ଫ୍ରେଣ୍ଡସ୍, ଫାଇନାଲି ଗୋଟେ କଲେଜର ସରିଗଲା, ଏବେ ଯାଉଛୁ ଆଉ ଗୋଟେ କଲେଜ। ଆଉ ଖାଇନି ତ, ସକାଳେ କହୁଥିଲି ନା, ଗୋଟେ ଟିକେ ବିଟ୍ ରୁଟ୍ ଖାଇଥିଲି, ଆଉ କିଛି ଖାଇନି। ଏବେ ଯାଇକି କ'ଣ ଟିକେ ଖାଇବୁ ଫାଷ୍ଟ। ତ ସାଙ୍ଗମାନେ, ଭୋକ ମାନେ ପୁରା ଶହେ ଶହେରେ। ଆଉ ଏଇଠି ମାମିଲି ଖାଉଛି ଇଟଲି ଆଉ ଆଳୁଚପ, ମୁଁ ଖାଲି ଆଣିଛି ଇଟଲି। ଆଗ ପେଟ ପୂଜା, ତାପରେ ଯାଇକି କଲେଜକୁ ଯିବୁ। ମାମିଲିଟାକୁ ଖାଲି ହଇରାଣ କରୁଛୁ, ମୋର ଭିଡ଼ିଓ ବନା ନା। ତ ସାଙ୍ଗମାନେ, ଆଜି ହେଉଛି ଆମର ଏଇ କଲେଜରେ ଲାଷ୍ଟ ଟ୍ରେନିଂ। ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ସେପଟେ ବି ଅଛନ୍ତି। ତମମାନଙ୍କୁ 8 ଦିନର ଟ୍ରେନିଂ କେମିତି ଲାଗିଲା? ଭଲ ଲାଗିଲା? କ'ଣ କ'ଣ ସବୁ ଶିଖିଲ? ତମକୁ ଯିଏ ଆଟାକ୍ କରିବ କ'ଣ କରିବ? ମାରିକି କ'ଣ କରିବ?
ଛତୁ କରିଦେବି।
ମାରିକି ଛତୁ କରିଦବ। ଆଉ ଆମେ ମାନେ ତମକୁ କେମିତି ଲାଗିଲୁ?
ସରିଲା? 16ରୁ 25 ତାରିଖ ଯାଏଁ ହେଲା। ସବୁ ପିଲା ମନ ଦେଇ ଶିଖିଲ? ଭଲ ଲାଗିଲା ପ୍ରୋଗ୍ରାମ? କଣ କାମରେ ଆସିବ ତମର କହିଲ? ମୁଁ ତମକୁ କହିଥିଲି, ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ହଉଛି ଆତ୍ମରକ୍ଷା କୌଶଳ। ତମେ ସମସ୍ତେ ଏଇ ସମାଜରେ ରହୁଛ, ଆଉ ଏଇ ସମାଜରେ ଝିଅମାନଙ୍କର ସିଚୁଏସନ କଣ ତମେମାନେ ସମସ୍ତେ ଡେ ଟୁ ଡେ ଲାଇଫରେ ପେପର ଟିଭିରେ ଦେଖୁଛ ନା ନାଇଁ? ତେଣୁ ଦରକାର ପଡ଼ିଲେ ତମେ ଭିକ୍ଟିମ ନ ହେଇଯିବ ବୋଲି କିଛି ମାନେ କିଛି ନାହିଁ। ସବୁଦିନ ଆକ୍ସିଡେଣ୍ଟ ହୁଏନି, କିନ୍ତୁ ହଠାତ୍ ଆକ୍ସିଡେଣ୍ଟ ହେଲେ ନିଜକୁ କେମିତି ପ୍ରୋଟେକ୍ଟ କରିବ, ସେଥିରେ ଏଇଟା ହଉଛି ତମର ବେସିକ କୋର୍ସଟା। ଯଦି
ତ ସାଙ୍ଗମାନେ, ଟ୍ରେନିଂରୁ ଆସୁଛୁ, ଏବେ ଫେରିଲୁଣି। ତ ସାଇଡ଼୍ରେ ଗୋଟେ ବରକୋଳି ଗଛ ଅଛି, ଆମେ ସେଇଠିକି ଯାଉଛୁ ମିଠା କୋଳି। ଯେତେବେଳେ ଫାଷ୍ଟ ବର୍ଷ ଆସିଥିଲୁ ରଣପୁର, ଏଇଠି ହିଁ କୋଳି ଖାଇକି ଯାଇଥିଲୁ। ତ ଆଜି ଆମେ ଭାବୁଛୁ ଏଇଠି ହିଁ କୋଳି ଖାଇକି ହିଁ ଆଜି ଯିବୁ। ତ ସାଙ୍ଗମାନେ, ଏଇଠି ସେ ବରକୋଳି ଗଛ ପୁରା କୋଳିରେ ଭରପୁର। ଆସିଛୁ କୋଳି ଖାଇବା ପାଇଁ। ଏ ରହ ରହ ମାମାଲି, ମାମାଲି, ରହିଯା ରହିଯା, ଖାନିଲ। ଏ ଭାଇ ଭଗବାନ, ଦେଖନ୍ତୁ ସାଙ୍ଗମାନେ, କେତେ କୋଳି। ମିଠା ମିଠା ବୋଲେ ମିଠା ଖାନି ଅଧିକ କହ। ହୁଁ ହୁଁ ହୁଁ, କଷାବେ।
No, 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 no.
ପୁରା ଭରି ହେଇଛି କୋଳି। ମାନେ କାଲି ସେଦିନ କୋବି ଚୋରି କରିଥିଲେ, ଆଜି ବରକୋଳି ଚୋରି।
ମାଲିକ ନ ଆସୁ।
ମାଲିକ ଆସିଲେ ଆଜି ବି ତ ଗାଣ୍ଡିରେ ଦିବାର ଦବ। କେତେ ବରକୋଳି, ପୁରା ଅଡ଼କଡ଼ିଆ କୋଳି ଗୁଡ଼ା, ମାନେ ବେଶୀ ପାଚିନି, ବେଶୀ କଞ୍ଚା ନୁହଁ।
ମିଠା ଅଛି।
ମିଠା। କେତେ ଖା, କଫ ହେଇଯିବ ଲୋ। କେତେ ଭରି ହେଇକି ଆସିନି ପୁରା କୋଳି, ମାନେ ପୁରା ଭରି ହେଇଛି। ଏ କୋଳି, ଖାସ୍ କୋଳି।
ପାଚିଲା ଦେଖିକି ପାଚିଲା।
କୋଳିଟା ଝଡୁନି କଣ ବେ?
ଦେଖିଦେଲୁ, ଖାଇଲୁ ଖାଇଲୁ।
ପୋକଡ଼ା ଥିବ ରେ, ଦେଖୁନ ପୋକଡ଼ା, ଯେତେକ ପାଚିଲା ସବୁ ପୋକଡ଼ା।
ଉପର ସୁନ୍ଦର, ଭିତର ଫମ୍ପା।
ଛିଲ ପୋକଡ଼ାଟା। ହଉ ଚାଲ, କୋଳି ଚୋରି ସେତିକି, ଯିବା ହାରି।
କୋଳି ଚୋରାଣୀ ଦୌଡ଼ିଲା ଦୌଡ଼ିଲା। ମୋ ମାମୁନି ଲୋ କୋଳି ଚୋରାଣୀ ଆ। ଅବଶ୍ୟ ଟିକେ ଟିକେ ମାନେ ଗୋଟେ ଗୋଟେ କଞ୍ଚା ଯୋଉଟା ଟିକେ ପିତା ପିତା ଲାଗୁଥିଲା, ଯୋଉଟା ଟିକେ ହଳଦିଆ ପଡ଼ିଥିଲା ବହୁତ ହି ମିଠା ଥିଲା। ତ ବାହାରିବୁ। ସବୁଥରକ ଭଳି ଏଇଥରକ ବି ଆମେ ହେଲମେଟ୍ ଚେକିଂରେ ଫସି ଯାଇଛୁ। ଆଉ ମାମୁନର ହେଲମେଟ୍ ଅଛି, କିନ୍ତୁ ମୋର ହେଲମେଟ୍ ଡବଲ୍ ମୋତେ ଲାଗୁଛି, ସେଥିପାଇଁ ମୁଁ ଚାଲି ଚାଲି ଯାଉଛି, ସେ ପଛରେ ଠିଆ ହେଇଛି। ପୁରା ଡର ଲାଗିଲାଣି ମୋତେ। ମୁଁ ଏବେ ଚାଲି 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 ଯାଉଛି, ଏଇଟା ରାସ୍ତା ତ, ଦେଖାଯାଉ କ'ଣ ହେଉଛି। ମୁଁ ତ ଚାଲି ଚାଲି ଯାଉଛି ଏବେ। ଆଜି ଦିନଟା ମାନେ କଲେଜରେ ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ପୁରା ହାଲତ ପୁରା ଟାଇଟ୍ ହେଇଗଲାଣି ଆମର। ମାନେ ଭୋକ ବି ମାନେ ଏତେ ଜୋରେ, ସକାଳେ ଖାଇଥିଲୁ ଆମେ ଅବଶ୍ୟ ଏ ବରା, ଆଳୁଚପ, ଇଟଲି ସବୁ ଖାଇଥିଲୁ, ତଥାପି ବହୁତ ଜୋରେ ଭୋକ। ଆଉ ଏବେ ଆସିକି ଟାଇମ୍ ହେଲାଣି 1। 1ରେ କିଏ ଚାଟ୍ ଖାଏ? 1ରେ ଆମେ ଚାଟ୍ ଖାଉ। ତ ଦେଖିଲୁ ଆଉ ତେଲ ଫେଲ ଛଣାଛଣି କିଛି ଇଚ୍ଛା ନୁହେଁ ଆମକୁ ଖାଇବାକୁ, ଗୁପଚୁପ୍ ବି ଇଚ୍ଛା ହେଲାନି। ତ ଆମେ ଭାବିଲୁ ଟିକେ ଟିକେ ଚାଟ୍ ଖାଇଦେବୁ। ଘରେ ପହଞ୍ଚିଲା ବେଳକୁ ହେଇଯିବ 1:30, 2ଟା ପାଖାପାଖି ହେଇଯିବ। ବହୁତ ହାର୍ଡ଼ ଆଜି ଥିଲା, ବହୁତ ଟାୟାର୍ଡ଼। ଦେଖନ୍ତୁ ଆମ ଫେସ୍ ଦେଖିକି ଜାଣିପାରୁଥିବେ। ନାଇଁ, ଏମିତି ଗୋଟେ ଗୋଟେ ଜିନିଷ ରଖିବା ଦରକାର। ମାନେ ଏ ଛୋଟବେଳେ କେମିତି ଷ୍ଟୋଭ୍ ଲଗେଇକି, ହଁ, ଛୋଟବେଳେ ସବୁ କଥା ଗୁଡ଼ା ମନେ ପଡ଼ିଯାଉଛି। ଚାଟ୍ ବି ପୁରା ହେଇକି ରେଡ଼ି, ଖାଲି ଗରମ ହବ।
ହଁ।
ବାଟରେ ଦେଖିଲୁ ଆଖୁପଣା, ତ ପିଇବାକୁ ରହିଗଲୁ ଆମେ ଏଠି। ଏ ଗୋଟେ ନୂଆ ଟାଇପ୍ର ମେସିନ୍ ନାହିଁ ମାମାଲି? ପୁରା ପୁରା ଚିପୁଡ଼ିକି କାଢୁଛି ସେ। ଆପଣଙ୍କର ଆଖୁ କରିଛନ୍ତି ବୋଧେ କିଣିକି? ବରଫ ମିଶେଇଲେ ନା ପାଣିଚିଆ ଲାଗିଯାଏ।
ବରଫଟା ପାଟିକି ଥଣ୍ଡା ଲାଗିବ ଏଇଆ।
ପୁରା ବହୁତ ଟାଇମ୍ ପରେ ଆସିକି ପହଞ୍ଚିଗଲି ମୋ ଘରେ ଆଉ ମୋ ପୁଅ ପାଖରେ। ମୋତେ ଦେଖିକି ସେ ବହୁତ ଖୁସି ହେଇଯାଉଛି। ଟିକେ ହାଇ କରିଦେ ତ।
ହାଇ।
ମାମାଙ୍କୁ ଗୋଟେ ଉମା କରିଦେ ତ ଅଂଶୁ। ଆଉ ଗୋଟେ ଉମା କରିଦେ। ଆଉ ଟିକେ କରିଦିଅ ବାଏ ବାଏ, ଟିକେ କରିଦିଅ।
ବାଏ।
ବାଏ।